ବଡ଼ ଓଷା। କରୋନା ଆଣିଦେଇଛି ଭକ୍ତଙ୍କ ମନରେ ଦୁଃଖ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ। ଏହି ପବିତ୍ର ତିଥିରେ ଭକ୍ତଟିଏ ମନ ଉଲ୍ଲାସରେ ତାର ମନସ୍କାମନା ଧବଳେଶ୍ୱର ବାବାଙ୍କ ନିକଟରେ କରିଥାଏ। ଶୀତୁଆ କାକରରେ ଡଙ୍ଗା ଭସାଣିଠାରୁ ଆରମ୍ଭ କରି ଦେବଦେବୀଙ୍କ ଦର୍ଶନରେ ମଜି ଯାଇଥାଏ। ପ୍ରତ୍ୟେକ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ମନ ଲାଖି ଯାଇଥାଏ। କିନ୍ତୁ ଦୁଃଖର ବିଷୟ, କରୋନା ମହାମାରୀର ପ୍ରଭାବରେ ଏବେ ସବୁ କିଛି ସ୍ତବ୍ଧ ପାଲଟି ଯାଇଛି। ଥରେ ଶୁଣିବା ଭକ୍ତମାନଙ୍କ ମୁହଁରୁ କ'ଣ କହୁଛନ୍ତି।
ହଁ, ମୁଁ ସ୍ୱର୍ଣ୍ଣଲତା ସାହୁ, ଧବଳଗିରିରେ ରହେ।
ମ୍ୟାଡ଼ାମ୍, ଯେଉଁ ମନ୍ଦିର ଆସିଛନ୍ତି, ବର୍ତ୍ତମାନ ଯେଉଁ ଖାଁ ଖାଁ ପରିସ୍ଥିତି ଦେଖାଯାଉଛି କରୋନା ମହାମାରୀ ପାଇଁ, କ'ଣ ଅନୁଭବ କରୁଛନ୍ତି? କେମିତି କ'ଣ ସମାଗମ ଥିଲା ପୂର୍ବ ବର୍ଷର?
ତ ପୂର୍ବ ବର୍ଷ ତ ଏଠାରେ ବହୁତ ଭଲ ସମାଗମ ଥିଲା। ବହୁତ ଲୋକ ବି ଏଠି ହୁଅନ୍ତି, ଯେଉଁମାନେ ଆମେ ଏଠି ଜାଗା ବି ପାଉନା ବସିବା ପାଇଁ, ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ଏ ବର୍ଷ ଏଇ କୋଭିଡ଼-19 ପାଇଁ ଏସବୁ ପ୍ରୋବ୍ଲେମ୍ ସବୁ ଆସିଛି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ତାକୁ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ତ ଲୋକ ଏଥର ବି ବହୁତ କମ୍ ଆସିଛନ୍ତି। ଆମେ ଏଠି କାଁ ଭାଁ ଦେଖୁଛୁ।
ଆଉ ଏ ପରିସ୍ଥିତି ଦେଖନ୍ତୁ, ଏଇଠି ପ୍ରବଳ ଲୋକ ହେଉଥିଲେ, କିନ୍ତୁ ଆଜି ଦେଖନ୍ତୁ ଏ ଜାଗାରେ ଗୋଟିଏ ଲୋକ ବି ଦେଖିବାକୁ ମିଳିବନି। କ୍ୱଚିତ ଚାରି ଜଣ ଲୋକ ଦେଖିବାକୁ ମିଳୁଛି। ଆଉ ମନ୍ଦିର ବି ବନ୍ଦ, ମନ୍ଦିରକୁ ଦର୍ଶନ କରିବା ପାଇଁ ନାହିଁ। ଆଉ ନୋଟିସ୍ ବାହାର କରିଦେଇଛନ୍ତି ଯେ ଆପଣମାନେ ଆସିବେନି। ଏଇଭଳି ପରିସ୍ଥିତି ଉପୁଜୁଛି ଆଉ।
ମୁଁ ତ 8 ବର୍ଷ ହେଲା ଏଠି ଅଛି। ପ୍ରତିବର୍ଷ ଏଠିକି ଆସେ, ହଜାର ହଜାର ଲୋକ ଏଠି ଆସନ୍ତି, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। କିନ୍ତୁ ଆଜି ମୁଁ ଦୁଃଖିତ, ଏଠି ଗୋଟେ ଲୋକ ବି ନାହାନ୍ତି, ମନ୍ଦିରରେ ନନା ବି ରହୁନାହାନ୍ତି, ଆଉ ପୂଜା କରିବା ପାଇଁ ବି କିଏ ଗୋଟେ ନାହାନ୍ତି, ଆଉ ବହୁତ ଦୁଃଖ ଲାଗୁଛି ସବୁ ଦେଖିଲା ବେଳକୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପୂଜା ପାଇଁ ଆପଣ ଆସୁଥିବେ ଆଗରୁ ଅନେକ ବର୍ଷ ଧରିକି, ଆଜି ଦିନଟା କେମିତି ଅନୁଭବ କରୁଛନ୍ତି ଆପଣ?
ପୂଜା କରିବା ପାଇଁ ବି ଆସିପାରୁନାହାନ୍ତି। ଆଜି ଏତେ ବଡ଼ ଦିନଟା କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ସକାଳୁ ସକାଳୁ କେତେ ଡଙ୍ଗା ଆସିକି ଭସାନ୍ତି, ଖୁସି ହୁଅନ୍ତି। କିଛି ନାହିଁ, ଶୁଖିଲା ଶୁଖିଲାରେ ସବୁ ପର୍ବ। ଏ ବର୍ଷର ମାନେ ପର୍ବ ହିଁ ନାହିଁ। କମ୍ ସେ କମ୍ ଟିକେ ମନ୍ଦିର ତ ମାନେ ଖୋଲା ରହିଲେ କମ୍ ସେ କମ୍ କିଏ ଦୂରରୁ ହେଲେ ବି ପୂଜା କରିଦେଇକି ମାନେ ଶାନ୍ତି ଲାଗିବ। କିଛି ହେଇପାରୁନି ଏଠି।
ସରକାରଙ୍କ କୋଭିଡ କଟକଣା ନିୟମରେ ବାନ୍ଧି ହୋଇଯାଇଛି ସ୍ୱାଧୀନ ମଣିଷର ଜୀବନ ଜୀବିକା ଆଉ ଭକ୍ତିଭାବ। ବର୍ଷକେ ଥରେ ଆସୁଥିବା ପବିତ୍ର ପର୍ବପର୍ବାଣୀ ଏବେ ସବୁ ଫିକା ପଡ଼ିଛି। ଭକ୍ତମାନଙ୍କ ପାଇଁ ମନ୍ଦିର ପଡ଼ିଛି ତାଲା। ମନ୍ଦିର ଚତୁଃପାର୍ଶ୍ୱରେ ଖାଲି ଖାଁ ଖାଁ। ନ ଅଛି ଭକ୍ତଙ୍କ ଭିଡ଼, ନ ଅଛି ସେ ଆନନ୍ଦ ଉଲ୍ଲାସ ଆଉ ଭକ୍ତିଭାବ। ସତେ ଯେମିତି ଠାକୁରଙ୍କ ଭକ୍ତ ପ୍ରତି ଏହା ଏକ ପରୀକ୍ଷା। ଭିକାରୀଟିଏ ବି ବିଶ୍ୱାସରେ ବସିଥାଏ ଏଭଳି ଦିନରେ ତାକୁ କିଛି ଅଧିକ ପଇସା ମିଳିବା ଆଶାରେ।
ବାହାରେ ଲୋକ ଯଦି ନ ଆସେ, ଆମମାନକେ କିଏ ଦେବେ? ଗାଁ ଲୋକ ତ ଆସିଲାନି। ଆମମାନେ ଖୁବ୍ ଦୁଃଖରେ ରହିଛି, ପେଟ ଉପାସ ହେଇକି ରହିଛି। କ'ଣ କରିବା, କିଭାବେ ଚାଲିବା, ସେଟା ଆପଣମାନେ ବୁଝନ୍ତୁ।
ତେବେ ମନ୍ଦିର ପୂଜକମାନେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ଏ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କର ଯେଉଁ କରୋନା କଟକଣା ରହିଛି, ଆମେ ସେ କରୋନା କଟକଣାକୁ, କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆମେ ଏ ବର୍ଷ ଏସବୁ ସମସ୍ତ ବନ୍ଦ ରହିଛି। କେବଳ ଯାହା ଠାକୁରଙ୍କ ପାଇଁ ନୀତିକାନ୍ତି ଯାହା ହେବା କଥା, କେବଳ ସେତିକି ହିଁ ପାଳନ କରାଯାଉଛି। ଭକ୍ତ ଏଥର ନାହାନ୍ତି। ଆଉ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତ୍ୱ ସୃଷ୍ଟି ହେଇଛି, ଭକ୍ତମାନେ ବହୁତ ବ୍ୟାକୁଳ, ଭୋଗ ଟିକେ ପାଇବା ପାଇଁ ମଧ୍ୟ ଆମ ପାଖରେ ବହୁତ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଆମେ ସେତିକି ସେମାନଙ୍କୁ ଦେଇପାରୁନୁ। ଏମିତି ଆମ ଭକ୍ତମାନଙ୍କୁ ଆମକୁ ଲୁଚିକି ରହିବାକୁ ପଡ଼ୁଛି ଯେ ବହୁତ ପରିଚିତ ବହୁତ ଭକ୍ତ, ସେମାନେ ସବୁଦିନ ଆସୁଛନ୍ତି ଠାକୁରଙ୍କ ପାଖକୁ, କିନ୍ତୁ ଅଥଚ ଆଜି ଏଭଳି ପବିତ୍ର ଦିନରେ ସେମାନେ ଟିକେ ଭୋଗ ଟିକେ ପାଇବାରୁ ବଞ୍ଚିତ।
ସତ୍ୟବାନ ନନ୍ଦ। ନୀତି ନିୟମଟା ଖାଲି ଯାହା ହେଉଛି ରେ ବାବା, ଭକ୍ତ କେହି ଆସୁନାହାନ୍ତି। ପୁରା ଆମେ ପୁରା ଅବସ୍ଥା ଇଏରେ ବସିଛୁ।
ଭକ୍ତମାନଙ୍କ ଭିତରେ କେତେ ଦୁଃଖ ଅନୁଭବ କରୁଥିବେ?
ଭାରି ଦୁଃଖରେ, ଭାରି ଦୁଃଖରେ ଆମେ ପଡ଼ିଛୁ।
ଏଭଳି ପରିସ୍ଥିତିରେ ମଣିଷ ମନରେ ଅନେକ ଦୁଃଖ ଦେଉଥିବା ବେଳେ ଗୋଟିଏ ପ୍ରଶ୍ନ ସର୍ବଦା ଉଙ୍କି ମାରୁଥାଏ, କେବେ ଫେରିବ ସେ ଦିନ? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କିନ୍ତୁ ଏଥର ତ ଦୁର୍ଭାଗ୍ୟ କହିବାକୁ ଗଲେ ଚଳିବ, କରୋନା ଚାରିଆଡ଼େ ମାଡ଼ି ବସିଛି। କରୋନାକୁ ଭୟରେ ସରକାର ବି ୟାକୁ ବନ୍ଦ କରିଛନ୍ତି। ତେବେ ମୁଁ ଏତିକି କହି ରଖୁଛି ଯେ ଯଦି ସରକାର ତାଙ୍କ ଆଡ଼ୁ ଆଉ ଟିକେ ପ୍ରୋଆକ୍ଟିଭ୍ ହେଇକିରି କିଛି ଯଦି ପୋଲିସ ବ୍ୟବସ୍ଥା କରିକିରି ଲୋକଙ୍କୁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଯଦି କରିପାରିଥାନ୍ତେ, ତାହେଲେ ଆଉ ଟିକେ ସ୍ୱାଗତ ଯୋଗ୍ୟ ହେଇଥାନ୍ତା। କାହିଁକିନା ଆମର ତ ଆଜ୍ଞା 12 ମାସରେ 13 ପର୍ବ, କେତେ ପର୍ବକୁ ଲୋକ ବନ୍ଦ କରିକି ରଖିବେ?
ସମସ୍ତଙ୍କ ମନ ଦୁଃଖ। ଏମିତି ବି କେବେ ଆସିବ ବୋଲି ମଣିଷ କଳ୍ପନା କରିନଥିଲା। ଆଉ ନନାଙ୍କର ବି ମନ ଦୁଃଖ, ମାନେ ଭକ୍ତମାନଙ୍କର ବି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଆଉ କ'ଣ କରାହେବ? ଏ କରାଳ ଭିତରେ ଆମକୁ ଗତି କରିବାକୁ ପଡ଼ିବ।
ଯାହା ସରକାରଙ୍କ ନିୟମ କୋଭିଡ଼ ଅଛି, ସେ ଅନୁସାରେ ଆମକୁ ଚାଲିବାକୁ ପଡ଼ୁଛି।